ଅଛି, ତାହା ବର୍ତ୍ତମାନ ମୁଁ ତାଲିକା ଅନୁଯାୟୀ ପାଠ କରିବି। ଦୟାପୂର୍ବକ ଶୀଘ୍ର ଶୀଘ୍ର ପ୍ରଦାନ କରିବେ। ବାଇବେଲ ଏକ ଗୋଟି, ସୁନାର ହାର ଦୁଇ ଗୋଟି, 3 ତୋଳାର, 4 ଲକ୍ଷ ଟଙ୍କା। ରୂପା ପାଉଁଜି 5 ତୋଳା, 10,000 ଟଙ୍କା। ବିବାହ ଶାଢ଼ୀ 10,000 ଟଙ୍କା, ଚିହ୍ନା ଶାଢ଼ୀ 6,000 ଟଙ୍କା। ଲେହେଙ୍ଗା ଏକ ଗୋଟି, 30,000 ଟଙ୍କା। ପାଦ ମୁଦ୍ରିକା ରୂପାର ଦୁଇ ଗୋଟି। Fair and Lovely cream, clutcher, flower hair ସବୁ ଦେଇଦିଅ, ସବୁ ଯାକ ଦେଇଦିଅ, ସବୁ ଯାକ ଦେଇଦିଅ। ସମସ୍ତ ସାମଗ୍ରୀ ଆଉ ପ୍ରାୟ 67 ସଂଖ୍ୟାରେ ଆସିଅଛି। ଏତଦ୍ ବ୍ୟତୀତ ଆଉ ଆମମାନଙ୍କର ମାମୁଲ ଶାଢ଼ୀ 40 ଖଣ୍ଡ ମଧ୍ୟ ଆଉ ନେଇକି ଆସିଛନ୍ତି କନ୍ୟାଙ୍କ ପରିବାର ନିମନ୍ତେ। ସର୍ବମୋଟ 4,82,000 ଟଙ୍କା, 4,82,000 ଟଙ୍କାର ଉପହାର ପ୍ରଦାନ କରାଯାଉଛି। ଧନ୍ୟବାଦ।
ବର୍ତ୍ତମାନ ଆମେ ସମସ୍ତ ବାଗଦାନ ଉପହାର ସାମଗ୍ରୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। କନ୍ୟା ବରଙ୍କୁ ସମ୍ମାନର ସହିତ ଉଭା ହୋଇ ଏ ସମସ୍ତ ସାମଗ୍ରୀକୁ ଗ୍ରହଣ କରିବେ ଏବଂ ଏ ସମସ୍ତ ସାମଗ୍ରୀକୁ ଆଭରଣ କରି ବିବାହ ନିମନ୍ତେ ପ୍ରସ୍ତୁତ ହେବେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ପ୍ରଭୁ, ମଧ୍ୟାହ୍ନ ସମୟରେ ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ତୁମର ଗୌରବ କରୁଛୁ, କାରଣ ତୁମେ କର୍ମ କରିଅଛ ଯାହା ତୁମେ ପୂର୍ବରୁ ପ୍ରଭୁ ନିରୂପଣ କରିଛ। ତୁମର ଗୌରବ ଅଭିମତକୁ ପ୍ରଭୁ ତୁମେ ଉଚିତ ସମୟରେ ସମ୍ପୂର୍ଣ୍ଣ କରି ପ୍ରଭୁ ତୁମ ନାମକୁ ତୁମ ଉର୍ଦ୍ଧ୍ୱରେ ରଖିଛ, ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। ଏହି ସମୟରେ ତୁମ ଜନେଶ ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ ଏବଂ ଝିଅ ପ୍ରଭୁ ଅର୍ଚ୍ଚନା ନିମନ୍ତେ ଆମେ ତୁମର ପ୍ରଶଂସା କରୁଛୁ। ଆଜି ସେମାନଙ୍କ ପାଇଁ ଏକ ବିଶେଷ ଦିନ ଭାବରେ ପ୍ରଭୁ ତୁମେ ପୂର୍ବରୁ ନିରୂପଣ କରିଛ। ବର୍ତ୍ତମାନ ଅର୍ଚ୍ଚନା ଝିଅଙ୍କ ନିମନ୍ତେ ପ୍ରଭୁ ପୁଅ ଜନେଶ ଯେଉଁ ଉପହାର ଗୁଡ଼ିକ ଆଣିଛନ୍ତି, ସେ ଉପହାରକୁ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ। ଯୀଶୁଙ୍କ ନାମରେ ପିତା, ତୁମେ ସମ୍ପୂର୍ଣ୍ଣ ଉପହାରକୁ ଗ୍ରହଣ କରି ତୁମେ ଆଶୀର୍ବାଦ କର। ତୁମର ଅଭିଷେକ ଦେଇ ପ୍ରଭୁ ତୁମେ ଶୁଚି କର ବୋଲି ପ୍ରାର୍ଥନା କରୁଛୁ। ଯେପରି ଅର୍ଚ୍ଚନା ଝିଅ ପ୍ରଭୁ ତାହା ଗ୍ରହଣ କରିବେ, ଏକ ଚିହ୍ନ ଏବଂ ସ୍ମୃତି ସ୍ୱରୂପ ତାକୁ ସେ ଗ୍ରହଣ କରିବେ, ସେଥି ନିମନ୍ତେ ତାଙ୍କୁ ସେ ହୃଦୟ ପୁଣି ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଏ ସୁନ୍ଦର ସମୟ ପାଇଁ ଆମେ ଧନ୍ୟବାଦ କରୁଛୁ। ଅବଶିଷ୍ଟ ସମସ୍ତ କାର୍ଯ୍ୟକୁ ତୁମେ ସମ୍ଭାଳ, ପୁଣି ମହିମାନ୍ବିତ ହୁଅ। ସବୁ ଗୌରବ ତୁମଙ୍କୁ ଦେଇ ଯୀଶୁଙ୍କ ନାମରେ ଭିକ୍ଷା କରୁଛୁ ପିତା, ଆମେନ୍।
ବହୁତ ଧନ୍ୟବାଦ। ବର୍ତ୍ତମାନ ବର ମହାଶୟ ଏ ସମସ୍ତ ଉପହାର ସାମଗ୍ରୀ ଗୁଡାକ ଆଉ ନେଇକି ଯିବେ, କନ୍ୟାଙ୍କର ହସ୍ତରେ ସମର୍ପଣ କରିବେ। ଆଉ କନ୍ୟା ଦୟାପୂର୍ବକ ବର୍ତ୍ତମାନ ବର ମହାଶୟ କନ୍ୟାଙ୍କର ନିକଟକୁ ଯାଉଛନ୍ତି ଆଉ କନ୍ୟା ଦୟାପୂର୍ବକ ଉଭା ହେବେ ଏବଂ ସମ୍ମାନର ସହିତ ସମସ୍ତ ଉପହାର ସାମଗ୍ରୀ ଗ୍ରହଣ କରିବେ।
ଦୟାପୂର୍ବକ ବର ମହାଶୟ ଉଭୟ ରହିବେ, ଠିଆ ହେଇ ରହିବେ, ଠିଆ ହେଇ ବର ମହାଶୟ ଠିଆ ହେଇ ରହିବେ। ଏହି ମୁହୂର୍ତ୍ତରେ ଆମେ କନ୍ୟାକୁ ମଧ୍ୟ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରି ଆହ୍ୱାନ କରିବା। ଆମମାନଙ୍କର ମଧ୍ୟରେ ଆମର ମହିଳା ସମିତିର ଉପସଭାନେତ୍ରୀ ମା ଏବଂ କୋଷାଧ୍ୟକ୍ଷ ମା ଅଛନ୍ତି। ଦୟାପୂର୍ବକ ଉଭୟ ଯିବେ, କନ୍ୟାଙ୍କୁ ହାତ ଧରି ଏ ସ୍ଥାନରେ ବସାଇବାରେ ସାହାଯ୍ୟ କରିବେ। କନ୍ୟା ମଧ୍ୟ ଆସିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କୁ ଗୌରବ କରନ୍ତୁ। ବହୁତ ଧନ୍ୟବାଦ। ବର କନ୍ୟା ଦୟାପୂର୍ବକ ନିଜ ନିଜ ସ୍ଥାନରେ ବସିବା ହେବେ। ବରଙ୍କ ପାଖରେ ଗୋଟେ ପୁଅ ଏବଂ କନ୍ୟାଙ୍କର ପାଖରେ ଗୋଟେ ଝିଅ ଦୟାପୂର୍ବକ ବସିବେ ଏବଂ ସେମାନଙ୍କର ବିବାହ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ। ବର ଏବଂ କନ୍ୟାକୁ ଅନୁରୋଧ କରୁଛୁ ଦୟାପୂର୍ବକ। ସମସ୍ତେ ଜାଣିଛୁ ଘୋଷା ପ୍ରଥମ ପଦ, ଦ୍ୱିତୀୟ ପଦ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ ଦଉଛୁ, ତୁମର ସ୍ତୁତି, ପ୍ରଶଂସା, ଗୌରବ କରୁଛୁ।
ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବର ମହାଶୟ, ଏହି ବିବାହ ଉପରେ ତୁମର କିଛି ଆପତ୍ତି ଅଛି? କନ୍ୟା କହିବ, ଏଇ ବିବାହ ଉପରେ ତୁମର କିଛି ଆପତ୍ତି ଅଛି? କୁହ। କିଛି ଆପତ୍ତି ଅଛି? କନ୍ୟା କହିବେ, ତମର କିଛି ଆପତ୍ତି ଅଛି? ତାହେଲେ ବର ମହାଶୟ ଦୟାପୂର୍ବକ କୁହନ୍ତୁ ତ, ମୁଁ ଶ୍ରୀମାନ ଜୋନେଶ ପାଣି
ଜନେଶ ପାଣି
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଅର୍ଚ୍ଚନା ମିଶାଲଙ୍କ ସହିତ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଅର୍ଚ୍ଚନା ଶ୍ରୀମତୀଙ୍କ ସହିତ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କନ୍ୟା କହିବ, ମୁଁ ଶ୍ରୀମତୀ ଅର୍ଚ୍ଚନା ମିଶାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଜୁନେଶ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମତୀ ଅର୍ଚ୍ଚନା ମିଶାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଜନେଶ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ବର କହିବ, ଶ୍ରୀମାନ ଜୁନେଶ ପାଣି, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଅର୍ଚ୍ଚନା ମିଶାଲଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
କରିବି।
ତୁମ୍ଭେ କି ସର୍ବ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପଣରେ ଏହାଙ୍କ ସହିତ ବାସ କରିବ?
ବାସ କରିବି।
କନ୍ୟା କହିବ, ଶ୍ରୀମତୀ ଅର୍ଚ୍ଚନା ମିଶାଲ, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଜୋନେଶ ପାଣିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
କରିବି।
ତୁମ୍ଭେ କି ସର୍ବ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ଓ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପଣରେ ଏହାଙ୍କ ସହିତ ବାସ କରିବ?
ବାସ କରିବି।
ତାହେଲେ କନ୍ୟାଙ୍କର ହସ୍ତ ବରଙ୍କର ହସ୍ତରେ କିଏ ସମର୍ପଣ କରୁଅଛନ୍ତି? ବରଙ୍କର ଡାହାଣ ହାତରେ ଆଉ ସମର୍ପଣ କରିବେ।
ଓକେ, ଠିକ ଅଛି। ବର୍ତ୍ତମାନ ବର କହିବ। ଏହି ସମବେତ
ଏହି ସମବେତ
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଜୁନସ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ଅର୍ଚ୍ଚନା ମିଶାଲଙ୍କୁ ମୋହର ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଜନସ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆପଣଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମତୀ ଅର୍ଚ୍ଚନା ମିଶାଲଙ୍କୁ ମୋହର ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟତା ହୁଅନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ।
ମୋ ହୃଦୟ ତୁମର ହଉ।
ପୁଣି ତୁମ୍ଭର ହୃଦୟ ମୋହର ହେଉ।
ତୁମର ହୃଦୟ ମୋର ହଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
କନ୍ୟା କହିବ। ଏହି ସମବେତ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ଅର୍ଚ୍ଚନା ମିଶାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଜନେଶ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ଅର୍ଚ୍ଚନା ମିଶାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଜନେଶ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ।
ମୋହର ହୃଦୟ ତୁମ୍ଭର ପ୍ରଭୁଙ୍କର ହୃଦୟ ମୋହର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ମୁଦ୍ରିକା ଅଛି। ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଆଉ ଏ ମୁଦ୍ରିକା ସକାଶେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ମଧ୍ୟରେ ବ୍ରହ୍ମପୁର ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ଆଗକୁ ଆସିବେ ଏବଂ ଏ ମୁଦ୍ରିକା ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମେ ସମସ୍ତେ ଆଉ ନୀରବତା ରକ୍ଷା କରି ପ୍ରଭୁଙ୍କର ଗୌରବ କରିବା।
ପ୍ରାର୍ଥନା କରିବା। ପବିତ୍ର ପିତା, ଧନ୍ୟବାଦ ଦଉଛୁ, ତୁମ ସଂକଳ୍ପ ଯୋଜନା ଅନୁସାରେ ବରକନ୍ୟା ପ୍ରତିଜ୍ଞାବଦ୍ଧ ହେଇଅଛନ୍ତି ଏବଂ ତୁମରି ନିର୍ଦ୍ଦେଶ ଅନୁସାରେ ପରସ୍ପର ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଏଥିର ସକଳ ଗୌରବ ନିଅ, ତୁମ ଆଶୀର୍ବାଦରେ ବିଭୂଷିତ କର ଏବଂ ପରସ୍ପର ବର କନ୍ୟାଙ୍କୁ ମୁଦ୍ରିକା ପିନ୍ଧେଇଲା ବେଳେ, କନ୍ୟା ବରକୁ ମୁଦ୍ରିକା ପିନ୍ଧେଇଲା ବେଳେ ସେ ଆବଦରେ ତୁମେ ବାନ୍ଧି ରଖ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ।
ଆମେନ୍। ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ ସେ କନ୍ୟାଙ୍କର ଆଉ ବାମ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ଆଉ ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ପ୍ରଭୁଙ୍କର ଗୌରବ କରନ୍ତୁ। ସମସ୍ତେ ଜୋରରେ କରତାଳ ଦିଅନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ। ସେଇଭଳି ଭାବରେ ବର୍ତ୍ତମାନ କନ୍ୟା ମଧ୍ୟ ସେ ବରଙ୍କୁ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ଆଉ କନ୍ୟା ବର୍ତ୍ତମାନ ମୁଦ୍ରିକା ଅର୍ପଣ କରିବେ। ବରଙ୍କର ଦକ୍ଷିଣ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ସେଟା ଡେରି କରିଦେଲେ। ହାତ ତଳ। ବର ମହାଶୟ କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
କନ୍ୟା କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସ୍ୱାମୀ ସ୍ୱରୂପେ ଗ୍ରହଣ କରି ଏହାର ନିଦର୍ଶନ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଜୋନେଶ ପାଣି ଏବଂ ଶ୍ରୀମତୀ ଅର୍ଚ୍ଚନା ମିଶାଲ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କର ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହର ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରୁଅଛି। ପ୍ରଭୁ ବର ଏବଂ କନ୍ୟାକୁ ଆଶୀର୍ବାଦ କରନ୍ତୁ। ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର କନ୍ୟା ଦୟାପୂର୍ବକ ଆଣ୍ଠୁ ପକେଇବେ। ଏମାନଙ୍କ ନିମନ୍ତେ ଆମେ ଆଶିଷ ପ୍ରାର୍ଥନା ଉତ୍ସର୍ଗ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନାରେ ମନୋଯୋଗ କରିବା। ପବିତ୍ର ପ୍ରଭୁ, ତୁମର ପବିତ୍ର ମହତ୍ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ, କାରଣ ତୁମେ ଯେ ମହାନ ପରମେଶ୍ୱର, ତୁମର କାର୍ଯ୍ୟ ସକଳ ଅତୀବ ମହାନ। ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଯାହା ତୁମେ ଗୁପ୍ତରେ ରଖିଥିଲ ତାହା ତୁମେ ଆଜି ପ୍ରକାଶ କରିଅଛ। ବର କନ୍ୟାଙ୍କୁ ତୁମେ ଏକାଙ୍ଗ କରିଅଛ। ପ୍ରଭୁ, ବର କନ୍ୟାକୁ ଦେଖି ତୁମେ ଆଶୀର୍ବାଦ କର। ଏମାନଙ୍କର ବୈବାହିକ ଜୀବନ ତୁମେ ସୁଖ ଦିଅ, ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ହୁଅନ୍ତୁ। ଆମେନ୍। ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ବସି। ସେଇଭଳି ଭାବରେ କନ୍ୟା ମଧ୍ୟ ବର୍ତ୍ତମାନ ସେ ବରଙ୍କୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ଦୟାପୂର୍ବକ ମାଳ ଅର୍ପଣ କରନ୍ତୁ। ବର୍ତ୍ତମାନ ଆଉ ଜୁନସ ଏବଂ ଅର୍ଚ୍ଚନା ଏମାନଙ୍କର ବିବାହ ସମ୍ପନ୍ନ ହୋଇଅଛି।
ଆଉ ଅର୍ଚ୍ଚନା ମିଶାଲ ତାଙ୍କର ପିତାଙ୍କର ଗୃହରୁ ସେ ଓଢ଼ଣା ଦେଇ କନ୍ୟା ବେଶରେ ଏ ସ୍ଥାନକୁ ଆସିଥିଲେ ଏବଂ ସେ ଜୋନେଶ ପାଣିଙ୍କୁ ସେ ବିବାହ ହେଇଛନ୍ତି। ଆଉ ତାଙ୍କର ଏ ଓଢ଼ଣା ଟେକି ଦେଖିବାର ଆଉ କୌଣସି ଲୋକଙ୍କର ଅଧିକାର ନାହିଁ, କେବଳ ଜୋନେଶ ପାଣିଙ୍କର ଅଛି। ଏଇ ମୁହୂର୍ତ୍ତରେ ଆମେ ବିଶେଷ ଅନୁରୋଧ କରୁଛୁ, ଜୋନେଶ ପାଣି ମହାଶୟ ଦୟାପୂର୍ବକ ଓଢ଼ଣାଟା ଟିକେ ଉପରକୁ ଟେକିବେ ଏବଂ ମୁଖ ଦର୍ଶନ କରିବେ। ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ବହୁତ ଧନ୍ୟବାଦ। ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ସମସ୍ତ ସରିଯାଇଛି ଆଉ ରାଷ୍ଟ୍ରୀୟ ବିଧି ଅନୁସାରେ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ। ବରଙ୍କ ତରଫରୁ ଯଦି ଗୀତ ଜୋନାସ ପାଣିଙ୍କୁ ଅର୍ଚ୍ଚନା ମିଶାଲ ବିବାହ ହେଇଛନ୍ତି। ଆଉ ତେଣୁ ଅର୍ଚ୍ଚନା ମିଶାଲ ଆଉ ଆଜିଠାରୁ ସେ ଅର୍ଚ୍ଚନା ମିଶାଲ ହେଇ ରହିବ ନାହିଁ, ବରଂ ଆଜିଠାରୁ ସେ ଅର୍ଚ୍ଚନା ପାଣି ବୋଲି ନାମିତ ହେବ ଏବଂ ସମସ୍ତେ ତାଙ୍କୁ ଅର୍ଚ୍ଚନା ପାଣି ବୋଲି ଡାକିବେ। ଏମାନଙ୍କର ବିବାହ ସମ୍ପନ୍ନ ହେଇଥିବା ସକାଶୁ ମୁଁ ବର ଏବଂ କନ୍ୟାଙ୍କୁ ଏହି ବିବାହ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଚାହେଁ। ଦୟାପୂର୍ବକ ବର କନ୍ୟା ଏହି ବିବାହ ପ୍ରମାଣପତ୍ରକୁ ଗ୍ରହଣ କରିବେ। ଆଉ ବିବାହ ପ୍ରମାଣପତ୍ର କନ୍ୟା କନ୍ୟା ପିତାଙ୍କର ଗୃହରେ ରହିବ, ଆବଶ୍ୟକ ହେଲେ କାର୍ଯ୍ୟରେ ଆସିବ। ଦୟାପୂର୍ବକ ବର କନ୍ୟା ଏହି ବିବାହ ପ୍ରମାଣପତ୍ରକୁ ଗ୍ରହଣ କରିବେ।
ଦେଖ ଟିକେ।
ఒకసారి
ଆସିବେ, ବରଙ୍କୁ ନଗଦ 1 ଲକ୍ଷ ଟଙ୍କା। ସେ ମହାଶୟ ଆସିବେ।
ବରକନ୍ୟା ଦୟାପୂର୍ବକ ନିଜ ସ୍ଥାନରେ ବସିବା ହେତୁ।
କନ୍ୟାଙ୍କ ଭାଇ ଗୋଲ ଭାଇ ସେ ଆସିବେ, ବରଙ୍କୁ ସୁନାର ମୁଦ୍ରିକା ପ୍ରଦାନ କରିବେ।
అది కనబడదు. అదే కనిపించదు. అది.
କନ୍ୟାଙ୍କ ଭାଇ ଝିଅ ସେ ମିଶା ସେ ଆସିବେ, ବରଙ୍କୁ 1 ଗୋଟି ୱାଚ୍ ପ୍ରଦାନ କରିବେ। ଏତିକି ମାତ୍ର, ଧନ୍ୟବାଦ।
ହାଇଦ୍ରାବାଦର ଓଡ଼ିଆ ବାପ୍ଟିଷ୍ଟ ଶାଖା ମଣ୍ଡଳୀର ଚାଳକ ମହାଶୟ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଅଛୁ ଏବଂ ବିଶେଷ କରି ଆହ୍ୱାନ କରୁଛୁ, ଦୟାପୂର୍ବକ ଏଠାକୁ ଆସିବେ, ଅଳ୍ପ ସମୟରେ ପ୍ରାର୍ଥନା ମଧ୍ୟ କରିବେ। ତାପରେ ଆଶୀର୍ବାଦ ଭିକ୍ଷା କରନ୍ତୁ।
ହ୍ୟାଲୋ, ସର୍ବପ୍ରଥମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ
ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ସୁମଧୁର ଚାଳନା ପ୍ରେରଣା ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ପୁତ୍ର ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଳ ଥାନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ଆଉ
Hallelujah.